ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ କ୍ୟାମ୍ପୋରି। ଉତ୍ସର୍ଗୀକୃତ ସେବା ହିଁ ସ୍କାଉଟ ଓ ଗାଇଡଙ୍କ ମହାନତା ବୋଲି ଅତିଥିଙ୍କ ମତ। ରାଜ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ ସଂଗଠନ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ କ୍ୟାମ୍ପୋରି ସହରର ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଜିଲ୍ଲା ମୁଖ୍ୟ କମିଶନର ତଥା ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁ ଚରଣ ସୁତାର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ଶୃଙ୍ଖଳିତ ସମାଜ ଗଠନ ଓ ଦେଶ ନିର୍ମାଣରେ ନିଷ୍ଠାପର ସେବା ସ୍କାଉଟ୍ସଙ୍କୁ ସର୍ବଦା ଆଦରଣୀୟ କରିଥାଏ ବୋଲି କହିଥିଲେ।
ରବର୍ଟ ଷ୍ଟିଫେନସନ ସ୍ମିଥ ବାଡେନ ପାୱେଲ ଏବଂ ଲେଡି ବାଡେନ ପାୱେଲ, ଯିଏକି ଚିରସ୍ମରଣୀୟ, ଚିର ବନ୍ଦନୀୟ ଆମ ପାଇଁ, ଯେଉଁ ସଂଗଠନ ଦ୍ୱାରା ସରଳ, ନିରୀହ, ନିଷ୍ପାପ ଦେବଶିଶୁମାନଙ୍କୁ ମଣିଷ ଭଳି ଗଢ଼ି ତୋଳିବା ପାଇଁ, ଈଶ୍ୱରୀୟ ଚିନ୍ତାରେ ସେମାନଙ୍କୁ ଅଭିମନ୍ତ୍ରିତ କରି ବଳିଷ୍ଠ ନାଗରିକ କରିବା ପାଇଁ ଯେଉଁ ବେଦ ର ସାରସ୍ୱତ ଭାବକୁ ନେଇ ସଂଗଠନ ଅଛି, ଏହି ସଂଗଠନକୁ ବଳିଷ୍ଠ କରିବା ପାଇଁ ଆମର ଛାତ୍ରଛାତ୍ରୀମାନେ ପିତାମାତାଙ୍କର ଚଳନ୍ତି ସମ୍ପତ୍ତି ହିସାବରେ ଆଗାମୀକାଲିର କର୍ଣ୍ଣଧାରମାନଙ୍କୁ ଏଇ ଦିଗରେ ନୀତିବାନ ମଣିଷ ହିସାବରେ ଆଗକୁ ପାଦ ଥାପିବା ପାଇଁ ସମାଜର ପ୍ରତ୍ୟେକ ସ୍ତରରେ ଏ ଆଦିମ ଲଗ୍ନରୁ ଅନ୍ତିମ ଲଗ୍ନ ପର୍ଯ୍ୟନ୍ତ ସେବା ସମର୍ପଣରେ ଯିବା ପାଇଁ ଆଜି ଆମ ବାଲେଶ୍ୱର ଜିଲ୍ଲାରେ ଭାରତ ସ୍କାଉଟ ଗାଇଡ୍ସ ସଂଗଠନ ତରଫରୁ ଜିଲ୍ଲାସ୍ତରୀୟ କ୍ୟାମ୍ପୋରି ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆମେ ସେଇ ପ୍ରତିଭା ଏବଂ ଯୋଗ୍ୟତମ ଯେଉଁମାନେ ଅଛନ୍ତି, ସେମାନେ ଏହି ସଂଗଠନକୁ ଆମେ ପରିପୁଷ୍ଟ କରିଛନ୍ତି, ପ୍ରାଣପୁଷ୍ଟ କରିଛନ୍ତି। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆମେ ଭକ୍ତିପୂତ ପ୍ରଣତି ବାଢୁଛୁ।
ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ଓ ଧରଣୀଧର ପାତ୍ର, ପୂର୍ବତନ ଜିଲ୍ଲା ସ୍କାଉଟ୍ସ କମିଶନର ନରହରି ଭୂୟାଁ, ଶିଶୁ ସାହିତ୍ୟିକ କବି ପ୍ରଶାନ୍ତ ଦାସ, ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଜିଲ୍ଲା କମିଶନର ସୁମତି ମଣ୍ଡଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜ ପ୍ରତି ସ୍କାଉଟ ଓ ଗାଇଡଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ତର୍ନିହିତ ଗୁଣ ପରିପ୍ରକାଶରେ ହିଁ ସ୍କାଉଟ ଆଣ୍ଡ ଗାଇଡ୍ ନାମକରଣର ଯଥାର୍ଥତା ରହିଛି ବୋଲି ସେମାନେ କହିଥିଲେ। ଶିକ୍ଷା ଗ୍ରହଣ ସହ ସ୍କାଉଟ ଭାବେ ସେବାଧାରା ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଦୀନ ଦୁଃଖୀଙ୍କ ସେବା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଭଳି ଜରୁରୀକାଳୀନ ପରିସ୍ଥିତିରେ ଜନସାଧାରଣଙ୍କୁ ଉତ୍ସର୍ଗୀକୃତ ସେବା ପ୍ରଦାନରେ ହିଁ ସ୍କାଉଟ ଓ ଗାଇଡଙ୍କ ମହାନତା ପରିପ୍ରକାଶ ହୋଇଥାଏ ବୋଲି ଅତିଥିମାନେ କହିଥିଲେ। ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ଏଥିରେ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ବିବରଣୀ ଉପସ୍ଥାପନ କରିଥିଲେ। ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସ୍କାଉଟ ଆଣ୍ଡ ଗାଇଡ୍ ସଂଗଠନ ପକ୍ଷରୁ ଆୟୋଜିତ ଏହି 3 ଦିନିଆ ଶିବିରରେ ସମଗ୍ର ବାଲେଶ୍ୱର ଜିଲ୍ଲାର 185ଟି ବିଦ୍ୟାଳୟରୁ 747 ଜଣ ଶିବିରାର୍ଥୀ ଏଥିରେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ 399 ଜଣ ସ୍କାଉଟ, 126 ଜଣ ଗାଇଡ୍ସ ଏବଂ 125 ଜଣ ସ୍କାଉଟ ମାଷ୍ଟର ଓ 67 ଜଣ ଗାଇଡ୍ କ୍ୟାପ୍ଟେନ୍ ଏଥିରେ ଯୋଗ ଦେଇଥିଲେ। ଏଥିରେ ଶିବିରାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାବାଜୀ ଚରଣ ପାଢ଼ୀ, ଅମୂଲ୍ୟ କୁମାର ରାଉତ, ତାରାପଦ ସେଠୀ, ଅପୂର୍ବ ରଞ୍ଜନ ଖୁଣ୍ଟିଆ, ଶେଖ ଅବଦୁଲ ହାକିମ, ରବୀନ୍ଦ୍ର ପ୍ରଧାନ, ଜୟନ୍ତ କୁମାର ପଣ୍ଡା, ଗଗନ ବିହାରୀ ଦାସ, ନିତ୍ୟାନନ୍ଦ ପାତ୍ର, ତପନ ବିହାରୀ ତ୍ରିପାଠୀ, ମସ୍କୁର ଅଲି ଖାନ, ସ୍ୱପ୍ନେନ୍ଦୁ ଶେଖର ଆଚାର୍ଯ୍ୟ, ପରଶୁରାମ ସାସମଲ, ଜୟକୃଷ୍ଣ ଜେନା, ଚକ୍ରଧର ଜେନା, ବାସୁଦେବ କୋଇଲି, ପ୍ରଦୀପ୍ତ କିଶୋର ନାୟକ, ସତ୍ୟବ୍ରତ ପାତ୍ର ପ୍ରମୁଖ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।